ପାଇଁ ବରଦାନ ହୋଇ ଆସିଛି ବର୍ଷା। ପଶ୍ଚିମାଞ୍ଚଳ ବର୍ଷାରେ ଲିଭି ଯାଇଛି ଜଙ୍ଗଲରେ ଲାଗିଥିବା ନିଆଁ। ଆଉ ବର୍ଷାରେ ଭିଜି ଭିଜି ଖୁସିରେ ନାଚି ଇନ୍ଦ୍ରଦେବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବନ କର୍ମଚାରୀ। ଶିମିଳିପାଳ ଜଙ୍ଗଲ ଭିତରର ଏ ହେଉଛି ଦୃଶ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଗତ କିଛି ଦିନ ହେବ ଶିମିଳିପାଳ ଜଙ୍ଗଲର ବନାଗ୍ନି ବନ କର୍ମଚାରୀଙ୍କୁ ନାକେଦମ କରିଥିଲା ଜଙ୍ଗଲରେ ଲାଗିଥିବା ନିଆଁ। ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ସୁଦ୍ଧା ବନ କର୍ମଚାରୀମାନେ ନିଆଁକୁ ଲିଭାଇ ପାରିନଥିଲେ। ଏହାରି ଭିତରେ ବର୍ଷାର ଆଗମନ ବନ କର୍ମଚାରୀଙ୍କ ଓଠରେ ହସ ଫୁଟାଇ ଦେଇଛି। ଦୀର୍ଘଦିନ ହେଲା ସେମାନଙ୍କୁ ଛୁଟି ମିଳିନଥିବା ବେଳେ ସେମାନେ ଘରକୁ ଯାଇନାହାନ୍ତି। ଏବେ ବର୍ଷା ପାଇଁ ନିଆଁ ଲିଭିଯାଇଛି, ତେଣୁ ସେମାନେ ଛୁଟିରେ ଯାଇ ପରିବାର ଲୋକଙ୍କୁ ଭେଟିବେ ବୋଲି ଖୁସି ହୋଇ ଭିଡିଓ ସେୟାର କରିଛନ୍ତି ବାଙ୍ଗିରିପୋଷି ରେଞ୍ଜ ରଙ୍ଗମାଟିଆର ବନ କର୍ମଚାରୀ ସବାଇ ସରେନ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।